ମନର ଭାବନା କଣ, ଆମର ମନ ତାଙ୍କ ପ୍ରତି କେତେ ଉତ୍ସର୍ଗିତ, ଆମେ କେତେ ଭାବରେ ତାଙ୍କ ନିକଟକୁ ଆସିଛେ, ଆମେ ତାଙ୍କ ପାଖରେ କେତେ ଦୂର ସମର୍ପିତ। ଅହୋ ଭାଗ୍ୟବାନ ଏ ଦୈତାପତି ସେବକ ମାନେ, ଅହୋ ଭାଗ୍ୟବାନ ସେ ବିଶ୍ୱାବସୁ ବଂଶର ଏହି ବ୍ୟକ୍ତିମାନେ। ଆମେ କହିଛେ ନା, ଏହି ଆର୍ଯ୍ୟବାର୍ତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତମ। ଆର୍ଯ୍ୟ, ବ୍ରାତ୍ୟ ଏବଂ ସାବର ଏ ତିନୋଟି ସମ୍ପ୍ରଦାୟର ବ୍ୟକ୍ତିମାନଙ୍କର ଦ୍ୱାରା ଏ ତିନୋଟି ସଂସ୍କୃତିର ମିଳନ ସ୍ଥଳ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ। ମିଳନର କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଠି ଦୈତାପତି ଯୋଉ ବିଶ୍ୱାବସୁ ନିଜର ପ୍ରଭୁଙ୍କୁ ନୀଳାଦ୍ରି କନ୍ଦରରେ ନିଜର ପ୍ରାଣେଶ୍ୱରଙ୍କୁ ସେ ନିଜର ବୋଲି କରି ରଖିଥିଲେ, ସେ ଆଜି ସର୍ବଲୋକଙ୍କର ନୟନାଭି ଅତିଥି ରୂପରେ ପ୍ରକଟ ହେଇଛନ୍ତି। ବିଶ୍ୱାବସୁ ମାଗିଥିଲେ, କହିଲେ ପ୍ରଭୁ ଆପଣ ମୋର ଥିଲେ, ମୁଁ ଆପଣଙ୍କର ଥିଲି। ଆପଣ ଏବେ ଜନସା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ଭାବରେ ବିହଳିତ ହୋଇ ଆଜି ସର୍ବଜନଙ୍କର ପଶ୍ୟମୋନେନ ଚକ୍ଷୁଷା, ସମସ୍ତ ଲୋକ ତାଙ୍କୁ ଆଜି ଦର୍ଶନ କରୁଛନ୍ତି, କରିବେ। ତେବେ ମୁଁ କଣ ମୋର ଯୋଉ ଭାବର ଦର୍ଶନ, ମୋର ଭାବର ଯୋଉ ସେବା ପୂଜା ପ୍ରେମ, ସେ କିପରି ମୁଁ ପ୍ରାପ୍ତ ହେବି? କି ସୁନ୍ଦର ଦିଶେ ଆଜି ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଯହିଁ ହୋଇଛନ୍ତି ରୁଣ୍ଡ। କିଏ ଗୁଜୁରାଟରୁ ଆସିଛନ୍ତି, କିଏ ବାଙ୍ଗାଲୋରରୁ ଆସିଛନ୍ତି, କିଏ ଦିଲ୍ଲୀରୁ ଆସିଛନ୍ତି, କିଏ ବମ୍ବେରୁ ଆସିଛନ୍ତି, କିଏ ଛତିଶଗଡ଼ ରାୟଗଡ଼ କଲିକତାରୁ ଆସିଛନ୍ତି, କିଏ ବ୍ରହ୍ମପୁର ପାରଳାଖେମୁଣ୍ଡି କଟକ ଭୁବନେଶ୍ୱର ପୁରୀ 16 ଶାସନ 32 କରବାଡ଼, ପୁରୀ ସହର 7 ସାଇ 42 କନ୍ଦି, କିଏ କୋଉଠୁ ଆସିଛନ୍ତି? ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସମସ୍ତେ ଆସି ଦର୍ଶନ କରୁଛନ୍ତି। ସୁନାବେଶର ଦର୍ଶନ ସହିତ କାଳିଆ ସାନ୍ତ ବର୍ଷକରେ କେତେ ବେଶରେ ଶୃଙ୍ଗାର ହୁଏ, 32 ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ବୈଶାଖ ମାସରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଆସିଯାଏ, ଆମେ ଜଗତ ଜନାର୍ଦ୍ଦନ ଯେତେବେଳେ ଶରୀରରୁ ଆମର ଝାଳ ବହି ପଡେ, ଆମେ ଯାଇ ଏସି ଭିତରେ ବସି ପଡୁ, ଶୀତଳ ଉପଚାର ପାଉ। କାଳିଆ ସାନ୍ତ କଣ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମନୁମାନୁଷ ଲୀଳା କରୁଛନ୍ତି, ତାଙ୍କ ଦେହରୁ କଣ ଝାଳ ବହି ପଡେ? ହଁ ହଁ, ମୁଁ କହୁଛି ମହାପ୍ରଭୁଙ୍କ ଦେହରୁ ଝାଳ ବହି ପଡେ। କିପରି ପ୍ରମାଣ? କାହିଁକିନା ସନାତନ ଧର୍ମ କହନ୍ତି କୌଣସି କଥାକୁ ଅନ୍ଧ ଭାବରେ ବିଶ୍ୱାସ କରନା। ଏହା ସନାତନ ଧର୍ମର ବାଣୀ।